ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଅଫିସିଆଲି ଗୋଟିଏ ନୋଟିଫିକେସନ୍ ଜାରି ହେଇଛି ଏବେ 9/6/2022ରେ Director of Secondary Education, Odisha, Bhubaneswar ତରଫରୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେମିତିକି ଅପଡେଟ୍ ଇନଫର୍ମେସନ୍ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ to all District Education Officer of the state. ତ ଓଡ଼ିଶା ସରକାରଙ୍କର ଦେଖନ୍ତୁ, ପ୍ରତିଟି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଡିଓଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟ ଦେଖନ୍ତୁ, ଯାହାକି ଆପଣଙ୍କର ଡିପ୍ଲୟମେଣ୍ଟ ଅଫ୍ ଇନିସିଆଲ୍ ଆପଏଣ୍ଟମେଣ୍ଟ ବା କଣ୍ଟ୍ରାକ୍ଟ ଟିଚର। ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ପାଇଁ ଆପଣଙ୍କର ଯେଉଁ ସବଜେକ୍ଟ ରହିଛି। ତେବେ ଡିପ୍ଲୟମେଣ୍ଟ ଶବ୍ଦର ଅର୍ଥ ହେଉଛି ଆପଣଙ୍କର ମୁତୟନ। ତ କ'ଣ ରହିଛି ଇନଫର୍ମେସନ୍ ପୁରା ଯାହାକି ଇନଫର୍ମେସନ୍, ଆସନ୍ତୁ ଆମେ ଜାଣିନେବା। ଦେଖନ୍ତୁ, ଯାହାକି ଆପଣଙ୍କର "Sir, Madam, it has come to notice of the government that a large number of initial appointment teacher ବା contract teachers have been deployed or deputed out of their ଯାହାକି ଆପଣଙ୍କର parent school to school of choice one of ଯାହାକି ଆପଣଙ୍କର prescribed or another. As a matter of fact, the initial appointment teachers have been posted in school identified jointly by the collector and DO as high. ଆପଣଙ୍କର ଦେଖନ୍ତୁ, ଏ କଥାର ଅର୍ଥ ହେଉଛି ଆପଣଙ୍କର ଯେଉଁ ଜାଗାରେ ଆପଣମାନେ ଚାକିରି କରୁଛନ୍ତି, ଆପଣ ସେଇ ଜାଗାରେ ଯେଉଁ ସ୍କୁଲରେ ପ୍ରଥମେ ଆପଣମାନେ ଜଏନିଂ କରିଥିବେ, ସେଠୁ ସାଲାରୀ ପାଇବେ। କିନ୍ତୁ ଯଦି ଆପଣଙ୍କର ପାଖ ସ୍କୁଲରେ ଯଦି ଭ୍ୟାକେନ୍ସି ରହୁଛି, ତାହେଲେ ଆପଣମାନେ ଡିଓ ଡିସାଇଡ଼୍ କରିବେ। ଯଦି ସେଇ ସ୍କୁଲରେ ବିଦ୍ୟାର୍ଥୀ ବା ପିଲା ସଂଖ୍ୟା ଅଧିକ, ତାହେଲେ ଆପଣ ସାଲାରୀ ପାଇବେ ଯେଉଁ ସ୍କୁଲରେ ଆପଣ ଚାକିରି କରିଛନ୍ତି, କିନ୍ତୁ ଆପଣଙ୍କୁ ପଢ଼ାଇବା ପାଇଁ ଯିବା ପାଇଁ ପଡ଼ିବ ଅନ୍ୟ ବିଦ୍ୟାଳୟକୁ। ଏବଂ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଦେଖନ୍ତୁ, if postings made through a various ଆପଣଙ୍କର process of need identification and computer based selection without human intervention to avoid subjectivity will be changed, ଯାହାକି ଆପଣଙ୍କର ଚେଞ୍ଜ ହେବ ଏବଂ ଆପଣଙ୍କର କନସିଡର ମଧ୍ୟ କରାଯିବ। The government has taken strong exception to such objectionable practice at the field level. Under normal ଆପଣଙ୍କର circumstance, the initial appointment are expected to stay in their ଯାହାକି parent school for a minimum period of 6 years or till their regularization. ତ 6 ବର୍ଷ ପର୍ଯ୍ୟନ୍ତ ବା ଆପଣଙ୍କର ଯାହାକି ରେଗୁଲାରାଇଜେସନ୍ ପର୍ଯ୍ୟନ୍ତ ଆପଣ ରହିବେ। ଏବଂ ଦେଖନ୍ତୁ, କୁହାଯାଉଛି, "Hence it is hereby instructed that in future such deputation or deployment of any initial appointment teacher shall be done at DEO level." ତ ଯଦି ବି ଆପଣଙ୍କର କୌଣସି ଇନଫର୍ମେସନ୍ ରହୁଛି ବା କୌଣସି ଯଦି ଅସୁବିଧା ରହୁଛି, ତାହେଲେ ଡିଓ ଲେବୁଲରେ ତାହାକି ସମାଧାନ କରାଯିବ। "In order to submit a report to government, you are requested to submit information in the appended format by 13/6/2022 in respect to deputation or deployments already done at your level." ତ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଏବଂ ଯେଉଁଥିରେ ଦେଖନ୍ତୁ, information and deputation or deployment to initial appointment teacher, ଯାହାକି ଆପଣଙ୍କର ଆସିଛି। ଦେଖନ୍ତୁ, name of the initial appointment post, name of the ଯାହାକି ପ୍ୟାରେଣ୍ଟ ସ୍କୁଲ ହ୍ୱେୟାର ପୋଷ୍ଟ, ଏମିତି ଆପଣଙ୍କର ଡିଟେଲ୍ସରେ ସବୁକିଛି ଆସିଛି। ତ ଆପଣମାନେ ଚାହିଁଲେ PDF file ମଧ୍ୟ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ତେବେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।